ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟିଏ ଗଛ ସହ ହେଉଛି, ଏହାର ମଦାଙ୍ଗ ବି ସହ ହେଉଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଟଗର ଗଛ। ଏହି ମଦାଙ୍ଗର କ'ଣ କାମ ଅଛି ଆପଣମାନଙ୍କୁ ଆଜି କହିବି। ତ ଆପଣମାନେ ଯଦି ଜାଣିନାହାନ୍ତି, ମୋ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ଚେରମୂଳି ବିଷୟରେ ଭିଡ଼ିଓ ଦେଖିବା ପାଇଁ, ମଦାଙ୍ଗ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ମଦାଙ୍ଗ ବା କୌଣସି ଅଚାନକ ଜିନିଷ ଆପଣମାନେ ପାଇବାକୁ ହେଲେ ଭଗବାନଙ୍କ ସାଥ ଦରକାର। ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ସବୁ ଜିନିଷ ଦେଖିପାରୁଛି। ଦେଖନ୍ତୁ, ଟଗର ମଦାଙ୍ଗ ବି ଆପଣମାନଙ୍କୁ ଆଣିଛି ଆଜି ତା କାନ ଭିତରେ କହିବା ପାଇଁ। ତ ମୋ ଭିଡ଼ିଓରେ ଲାଗି ରହନ୍ତୁ, ୟା ବିଷୟରେ ଜାଣନ୍ତୁ। ଯଦି ଆପଣମାନେ ପାଇଯାଉଛନ୍ତି ତ ଆପଣଙ୍କୁ କେହି ରଖିପାରିବେ ନାହିଁ ପ୍ରେମ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିପାରୁଛନ୍ତି ଗୋଟେ ଟଗର ଗଛର ମଦାଙ୍ଗ, ତ ଆପଣମାନେ କ'ଣ କରିବେ ଭଲ ଭାବରେ ଶୁଣି ନିଅନ୍ତୁ, ତାପରେ ତାକୁ ଯାଇ ଆଣିବେ। ଆପଣମାନେ ତାକୁ ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ, କାହିଁକିନା ପଣା ସଂକ୍ରାନ୍ତିରେ ଆପଣମାନେ ତାକୁ ନିମନ୍ତ୍ରଣ କରି ଆଣନ୍ତୁ ଏବଂ ଘରେ ରଖିଥାନ୍ତୁ। ଏ ପ୍ରେମ ସମ୍ପର୍କରେ ଇଏ ବହୁତ କାମ ଦେଇଥାଏ ବା କୌଣସି ଲୋକକୁ ମୋହିତ କରିବା ପାଇଁ, ନାରୀ ହେଉ ବା ପୁରୁଷ ହେଉ ବା ଝିଅ ହେଉ ବା ଯେକୌଣସିକୁ ନିଜର ମୋହିତ କରିବା ପାଇଁ ଏଇ ମଦାଙ୍ଗ ବହୁତ କାମ କରିଥାଏ। ଯଦି ଆପଣମାନେ ଏହାକୁ ପାଇଯାଉଛନ୍ତି ତ ପଣା ସଂକ୍ରାନ୍ତିରେ ଏହାକୁ ଏହି ମଦାଙ୍ଗକୁ ଆପଣମାନେ ନିମନ୍ତ୍ରଣ କରି ଘରକୁ ଆଣନ୍ତୁ। ଦେଖିବେ, ଆପଣମାନେ ଯାହାକୁ ଚାହିଁବେ ତାକୁ ନିଜର ବଶରେ କରିପାରିବେ, ମାନେ ମୋହିତ କରିପାରିବେ। ଯଦି ନ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ପାଇଯାଉଛନ୍ତି ତ ଆପଣଙ୍କର ଯେକୌଣସି ଝିଅ ବା ନାରୀ ବା ପୁରୁଷକୁ ଆପଣମାନେ ମୋହିତ କରିପାରି ନିଜର କାମର ହାସିଲ କରିପାରିବେ। ଆପଣ ଭାବୁଥିବେ ସିଏ ଗୋଟିଏ ଗଛ ବାନ୍ଧି ଦେଇ କି ଟଗର ଗଛରେ ସେ ଭିଡ଼ିଓ ସୁଟିଂ କରୁଛି ବୋଲି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଗଛ କିପରି ବଞ୍ଚିଛି, ଗଛ ଲାଗିଛି ନା ନାହିଁ ବାହିରେ। ଦେଖନ୍ତୁ ମଦାଙ୍ଗ। ଯଦି ଆପଣମାନେ ମଦାଙ୍ଗ ବିଷୟରେ ଜାଣନ୍ତି ତ ମୁଁ କୌଣସି ଠକୁ ନାହିଁ। ଆପଣମାନେ ଯଦି ପାଇଯାଉଛନ୍ତି ତ ଆଣନ୍ତୁ, ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ଆପଣ ପାଇଯାଉଛନ୍ତି ତ କୌଣସି ନାରୀକୁ ବା କୌଣସି ପୁରୁଷକୁ ଆପଣମାନେ ମୋହିତ କରିପାରେ। କେମିତି କରିବେ ଆପଣଙ୍କୁ ବତାଇ ଦେଉଛି। ସେହି ମଦାଙ୍ଗକୁ ଆଣିଲା ପରେ କଳା ସୂତାରେ 7 ଥର ଗୋଟିଏ କାଠି ସାହାଯ୍ୟରେ ତାକୁ ଗୁଡ଼େଇ ନିଅନ୍ତୁ। ତାପରେ ତାକୁ ଘରେ ରଖିଦିଅନ୍ତୁ। ଆପଣମାନେ ଯେଇ ପାର୍ଟି ଫଙ୍କସନ୍, ବାହାଘର, ଯେକୌଣସି ଯୁଆଡ଼େ ବି ଯାଉଛନ୍ତି, ତାକୁ ପକେଟରେ ଖଣ୍ଡିଏ ଧରିଥାନ୍ତୁ। ଦେଖିବେ, ଆପଣଙ୍କୁ ଦେଖିଲା ପରେ ବହୁତ ଲୋକ କଥା ହେଇ ଆସିବେ ଏବଂ ବହୁତ ଲୋକ ଆପଣଙ୍କର ନିଜର ହେବାକୁ ଲାଗିବେ। ଯଦି ନ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ହେଇଯାଉଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଦେଖିବେ, ଆପଣମାନେ ଯାହାକୁ ଚାହିଁବେ ତା ହାତ ଧରିଲା ମାତ୍ରେ ସେ ଆପଣଙ୍କୁ ମୋହିତ ହେଇ ସବୁ କଥା କହିବ ଏବଂ ଆପଣଙ୍କୁ ଯାହା ଦରକାର ସେ ତୁମର ମନ୍ତବ୍ୟ ଦେବାକୁ ଚେଷ୍ଟା କରିବ। ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ କି ଫୁଲକୁ ଦେଖି ଭମର ଯେମିତି ଆସିଥାଏ ଉଡ଼ି ଉଡ଼ି, ସେହିଭଳିକା ଆପଣମାନେ ଯାହାକୁ ନଜର ପକାଇଦେବେ, ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ବାଉନ ହେଇଯିବ। ଏଇ କାମକୁ ଦେଖିକି ଆପଣମାନେ କରିବେ। ଯଦି କିଛି ଭୁଲ ହେଇଯାଏ, ଆପଣମାନେ ମୋତେ କହିବେ ନାହିଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।